ଆଜ୍ଞା, ମୋର ଭୋଜି ଦିନ ଯେତେ ଭାତ ଆଉ କ୍ଷୀରି ତରକାରୀ ବଳିଥିଲା, ବାସି ଭୋଜି ଆମେ 2 ଦିନ ପର୍ଯ୍ୟନ୍ତ ଆଜ୍ଞା ଖାଇଛୁ। ହଁ, ଲୋକଙ୍କୁ ବାଣ୍ଟିଛୁ। ହଁ, ଆଉ ତାପରେ ବୋଉ ନୂଆ ବୋଉଟା ଆଇଛି ବୋଲି ଆଉ ସେଦିନ ତ ଘରେ ରୋଷେଇ ହେଇନଥିଲା। ସାନ ପୁଅକୁ କହେ, ସାନ ପୁଅ ନିଜେ ଯାଇକିରି ବାଇକ୍ ନେଇକିରି, ଏତିକି ଭଲ ପାଉଥିଲା ଯେ ସେ ବାଇକ୍ ନେଇକିରି ତା ପାଇଁ ଖାଇବାକୁ ଆଣିବାର ସିସିଟିଭିରେ ମଧ୍ୟ ଆଜ୍ଞା କ୍ୟାମେରା ଅଛି। ତା ରୁମ୍କୁ ନେବାର ଅଛି, ତାର ଥାଳିରେ ଢାଳିବାର ଅଛି, ସବୁ ଆଜ୍ଞା ସିସିଟିଭିରେ ଅଛି। ଆପଣମାନେ ସେଇଟାକୁ ମଧ୍ୟ ଦେଖେଇ ଦେଇପାରିବେ। ସିସିଟିଭିରୁ ମୁଁ କାଢ଼ିବି ନାଇଁ ଆଜ୍ଞା, ସମ୍ପୂର୍ଣ୍ଣ ଏଇଟା ମିଛ ଆଜ୍ଞା। ସତ କୁଆଡ଼ୁ ଆଇବ? ବୋଉକୁ ଆମେ ନିର୍ଯାତନା ଦେବାର ଆଜ୍ଞା, ସେ ତ ଆମର କାମ ସରିଲା ଆଜ୍ଞା 2:30 ବେଳକୁ। ଆପଣ ଅନୁମାନ କରନ୍ତୁ, 2:30 ବେଳକୁ କାର୍ଯ୍ୟ ସରିଲା। 2:30 ବେଳକୁ ବୋଉ ଗଲା ତା ରୁମ୍କୁ। ହଁ, ପୁଅ ତ ଗଲା। ହଁ, କବାଟ ତ ଦିଆହେଲା। ହଁ, କବାଟ ଦିଆହେଲା ପରେ ଆଉ ସେଇଠୁ ପୁଅ ତ ରହିଲା, ବୋଉ ତ ରହିଲା। ତା ସିଏ ତାଙ୍କର ଯାହା ନୀତି ନିୟମ କାମ ତାଙ୍କେ ସେ ତାଙ୍କର କରିବେ। ସେଥିରେ ଆଜ୍ଞା ମୋର ଆଉ କ'ଣ ଦେଖିବାର ଅଛି ନା ଆଉ ଯିବାର ଅଛି? ତାପରେ କିଛି ନାହିଁ ଆଜ୍ଞା। ଆଜ୍ଞା, ଗୋଟିଏ ଦିନ ମୋର ଆଜ୍ଞା ତିନି ତିନିଟା ବୋଉ ଅଛନ୍ତି ଘରେ ଆଜ୍ଞା। ସୁନାଟା ପିନ୍ଧା ହେଇଥିଲା। ନା, ଆମ ସୁନା ନା, ତାଙ୍କର କିଛି ଆଣିନି ଆଜ୍ଞା। ଆମ ସାହିରେ ସବୁ ଲୋକ କହିବେ, କେବଳ ଗୋଟେ ଡ୍ରେସ୍ଟି ପିନ୍ଧିକିରି ଆସିଥିଲା। ହଁ, ସେ ଡ୍ରେସ୍ଟା ପିନ୍ଧିକିରି ଆସିଥିଲା। ହଁ ଆଜ୍ଞା, ଥାନା ଶୁଣିଲେନି, କେସ୍ଟା କଲେନି। ସିଏ କହିଲେ ଏଇଟା ଯେଉଁ ତମର ସୁନା ଆଉ ଟଙ୍କା ଯେଉଁ ନେଇଛି ବୋଉକୁ, ଏଇଟା ଗିଫ୍ଟ। ମୁଁ କହିଲି ଆଜ୍ଞା, ଥାନାରେ କହିଲି, ମୁଁ କହିଲି ଆଜ୍ଞା ଏଇଟା ଗିଫ୍ଟ ହେଲେ କାଲି ଆଇଆଇସିଙ୍କୁ କହିଛି ସାର୍, ଯେ ସେ କଥାଟା ଆପଣ ପଚାରିଲେ ସେ କଥାଟା କହୁଛି, ଟିକେ ମୋତେ କ୍ଷମା କରିବେ, ମୋର ଟିକେ ଭଲ ଭାବେ ଶୁଣି ଦିଅନ୍ତୁ। ହଁ ଆଜ୍ଞା, ଥାନା ଆଇଆଇସି ମୋତେ କହିଲେ, ବୋଲେ ତମେ ସେଇଟା ତୁମର ଗିଫ୍ଟରେ ଯିବ। ବୋଲେ ଆଜ୍ଞା, ଯଦି ବୋଉ ଆସିବ 12 ତାରିଖରେ, 13 ତାରିଖରେ ମନ୍ଦିର ଯିବି ବୋଲି କହିଲା। ମୋତେ ସବୁ ଆଇଆଇସି ସମସ୍ତେ ଗାଳି କଲେ, ଲିଙ୍ଗରାଜ ଆଇଆଇସି ମୋତେ ଗାଳି କଲେ। ହଁ, ଆଉ ସବୁ ଲୋକ ମୋତେ ଗାଳି କରୁଛନ୍ତି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।